9 ସିଟେଡ୍ ଯେଉଁ ରହିଛି ବିମାନ ରହିଛି, ସେଥିରେ ସେ ଆସିଥିଲେ ଏବଂ ଦେଖନ୍ତୁ କେତେ ଖୁସି ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କରିବା ସାର୍, ଦୀର୍ଘ ଦିନର ଆଜି ଦାବି?
ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ। ଆଜି ଫର୍ମାଲି ଫ୍ଲାଇଟ୍ ସର୍ଭିସେସ୍ ସବୁ ଆରମ୍ଭ ହୋଇଯାଇଛି। ଏଟା ରେଗୁଲାର ଫ୍ଲାଇଟ୍ ସର୍ଭିସେସ୍ ଚାଲିବ। ନେକ୍ସଟ ଫ୍ଲାଇଟ୍ 8 ତାରିଖରେ ଅଛି। ଖୁବ୍ ଶୀଘ୍ର ଆମର ଟିକେଟିଂ ଆଣ୍ଡ ଅଦର ଫ୍ୟାସିଲିଟିସ୍ ସେଗୁଡ଼ା ବି ଆସିଯିବ। ଆମେ ତାହା ନ୍ୟୁଜ୍ରେ ବି ଜଣାଇବୁ।
ଯେଉଁ ପ୍ରଥମ ପର୍ଯ୍ୟାୟ ପରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁ ରହିଛି, ଏଥିରେ ରୂପରେଖର ପରିବର୍ତ୍ତନ କିଛି ହେବାର ରହିଛି କାର୍ଯ୍ୟ ମୁଖ୍ୟତଃ
ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଟେକ୍ନିକାଲ ସେଣ୍ଟର୍ସ ଗୁଡ଼ା ଅଛି, ଟର୍ମିନାଲ୍ସ ଗୁଡ଼ା ଅଛି, ସେଗୁଡ଼ା ସବୁ ଆମର ରେଡ଼ି ହେଇଯିବ। ଆଉ ତା ପାଇଁ ଟେଣ୍ଡର ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହେଇଯିବ।
ତ ଯେଉଁ 9 ସିଟେଡ୍ଟା ଆହୁରି ଅଧିକ ବଢ଼ିବ?
ଡିପେଣ୍ଡିଂ ଅନ୍ the specification ସେଇଟା କନସିଡର କରାଯିବ। Thank you.
ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ରୂପରେଖ ଆରମ୍ଭ କରାଯାଇଛି ଏବଂ ଏଥିନେଇ ସମସ୍ତ ପ୍ରକାର ଟେଣ୍ଡରର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଶେଷ ହେଇଛି। କିନ୍ତୁ ଇଏ ଯେଉଁ ଏଠି ବିମାନ ବନ୍ଦର କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମର ଯେଉଁ କର୍ମକର୍ତ୍ତାମାନେ ଦୀର୍ଘ ବର୍ଷ ଧରି ଇଏ ଦାବି କରୁଥିଲେ, ସେ କର୍ମକର୍ତ୍ତାମାନେ ମଧ୍ୟ ଆମ ଗହଣରେ ସାମିଲ ହୋଇଛନ୍ତି। ଆମେ ପଚାରିବା ଯେ ନିହାତି ଭାବେ ଆଜି ଗୋଟେ ଖୁସିର ଦିନ, ଆପଣ ଯେଉଁ ଦାବି କରୁଥିଲେ ଏ ଦାବି ପୂରଣ ହେଇଛି ତ?
ଦେଖନ୍ତୁ, ଆଜି ଆପଣ କହୁଛନ୍ତି ଖୁସିର ଦିନ, କିନ୍ତୁ ଆମେ ତ ସେ କଥା ଭାବୁନୁ, କାରଣ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଦୀର୍ଘ 20 ବର୍ଷ ହେଲା ଡିମାଣ୍ଡ କରିଥିଲା ଏଠି ଗ୍ରୀନ୍ ଫିଲ୍ଡ ଡୋମେଷ୍ଟିକ ଏୟାରପୋର୍ଟ ପାଇଁ। କିନ୍ତୁ ଆଜି ଯୋଉ 9 ସିଟେଡ୍ ବାଲା ଫ୍ଲାଇଟ୍ ଏଇଠୁ ଉଡ଼ିଲା, 2012 ମସିହାରେ ଉଡ଼ିଥିଲା, ସୁପର ଫ୍ଲପ୍ ହେଇଥିଲା। ତେଣୁ ଆମେ ଏଇଟାକୁ ମଧ୍ୟ ଆମେ ଠିକ ଭାବେ ଭାବିପାରୁନୁ, ଆକୁ ପଜିଟିଭ ଆମେ ଭାବିପାରୁନୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆ ନାଁ ବଦଳାଯାଉ, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ କରାହେଇଛି, ବ୍ରହ୍ମପୁର ଏୟାରପୋର୍ଟ କରାଯାଉ ଏବଂ ଆକୁ ଲିଙ୍କ ଫ୍ଲାଇଟ୍ କରାଯାଉ। ଆକୁ ଲିଙ୍କ ଫ୍ଲାଇଟ୍ ନ କଲେ ଏଇଠୁ ଭୁବନେଶ୍ୱର ଯିବ କିଏ? ହାଇୱେ ତ ବହୁତ ସୁନ୍ଦର ଅଛି, 2.5 ଘଣ୍ଟା ଯାଇ ପହଞ୍ଚିବ। କିଏ ଫ୍ଲାଇଟ୍ରେ ଯିବ ଏତେ ଟଙ୍କା ଖର୍ଚ୍ଚ କରିକି? ଯଦି କରିବାର ଥିଲା ତାହେଲେ ହାଇଦ୍ରାବାଦ, କାଲକାଟା, ୱେଷ୍ଟ ସରି ଆଉ ଗୋଟେ ହେଉଛି ଆମର ବିଶାଖାପାଟଣା, ଏଠି ଦିଅନ୍ତୁ, ଯୋଉଠିକି ଏଇଠି ବିଜନେସ୍ ହେଇପାରିବ। ତିନି ହେଉଛି 72 ସିଟେଡ୍ ବାଲା ଏଇଠି ଫ୍ଲାଇଟ୍ ଦିଅନ୍ତୁ। ରନୱେ କରିବା ପାଇଁ ଯଦି ରଙ୍ଗେଇଲୁଣ୍ଡା ବାଛିଛନ୍ତି ରାଜ୍ୟ ସରକାର, ତାହେଲେ ଏଇ ଯୋଉ ହଷ୍ଟେଲ ଅଛି, ହଷ୍ଟେଲ ପଛପଟେ 28 ଏକର ଜମି ଅଛି, ତାକୁ ମିଶାନ୍ତୁ, 2 କିଲୋମିଟର ରନୱେ ହେବ, ଏଠି ଡୋମେଷ୍ଟିକ ଆଣ୍ଡ ଗ୍ରୀନ୍ ଫିଲ୍ଡ ମଧ୍ୟ ଏୟାରପୋର୍ଟ ହେଇପାରିବ। ଆମେ ଖୁସି ନୁହଁ ଆଜ୍ଞା, ଏଇଟା ଖୁସି ନୁହଁ। ଆମେ କିନ୍ତୁ ହୋପ୍ କରୁଛୁ, ଯେହେତୁ ଉଡ଼ାନ ଯୋଜନାରେ ସ୍ଥାନ ପାଇଛି, ତେଣୁ କେନ୍ଦ୍ର ସରକାରଙ୍କର ଏଇଠି ଅନୁଦାନ ଅଛି, ତେଣୁ ନିଶ୍ଚୟ ଏଇଟା ଗୋଟେ କିଛି ସଫଳ ହେଇପାରିବ।
ଏଠି ପାଖାପାଖି 165 କିଲୋମିଟର ରହୁଛି ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ପାଇଁ। ତେବେ ଏଭଳି କ୍ଷେତ୍ରରେ ଫ୍ଲାଇଟ୍ର ଯଦି ଦର ଅଧିକ ହୋଇଯାଏ, ଯଦି ଟିକଟ ଅଧିକ ଦାମ ହୋଇଯାଏ, ତାହେଲେ ନିହାତି ଭାବେ ଲୋକଙ୍କର କିଛି ଦାବି ଉଠିବ କଥା ବା ଯେଉଁ ଦରକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦର ସ୍ପଷ୍ଟ ହୋଇନାହିଁ। ମୁଁ ପୁନର୍ବାର କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦର ସ୍ପଷ୍ଟ ହୋଇନି। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ପଚାରୁଛୁ, ସେ ଦର କିଛି ସ୍ପଷ୍ଟ ହୋଇନାହିଁ ବୋଲି କହୁଛନ୍ତି। ତେବେ କ'ଣ କହିବେ, ଦର କେତେ ରହିବା ଆବଶ୍ୟକ? କାରଣ ଦର ଯଦି ଅଧିକ
ଠିକ୍ ଆମକୁ ଦର ସୁହାଇଲା ଭଳିଆ, ଯେହେତୁ ଏଇଟା ଉଡ଼ାନ ସ୍କିମ୍ରେ ଅଛି, ସରକାର ଆମକୁ ରିବେଟ୍ ଦେବେ ଏବଂ ଲୋକମାନେ ଏଇଟା ଯେମିତି ଭାଇବିଲିଟିସ୍ ହେବ, ଏୟାରପୋର୍ଟଟାକୁ ଭାଇବିଲିଟିସ୍ ଯେମିତି ହେବ ସେଇଟାକୁ ଚେଷ୍ଟା କରିବେ ଏବଂ ନନ୍ ସେଡ୍ୟୁଲ୍ରୁ ସେଡ୍ୟୁଲ୍ କରିଦେଲେ ନିଶ୍ଚୟ ରେଟ୍ କମ୍ ପଡ଼ିବ। ତାପରେ ଯଦି ବଡ଼ ବଡ଼ ଏରୋପ୍ଲେନ୍ ଯାକ ଯଦି ଓହ୍ଲିବ, ତାହେଲେ ରେଟ୍ ଯାକ ବହୁତ ବହୁତ କମ୍ ପଡ଼ିବ। ସେଥିପାଇଁ ଦର ପାଇଁ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଏତେ ଡେରିରେ ହେଲେ ମଧ୍ୟ ଯେଉଁଟା ଆମକୁ ଦେଲେ, ସରକାର ଦେଲେ, ଆମେ ଖୁସି। ମାତ୍ର ଅଧପନ୍ତରିଆ ଯେଉଁଟା ଦେଇଛନ୍ତି, ସେଥିପାଇଁ
ନିହାତି ଭାବେ ଇଏ ଗୋଟେ ଭଲ କଥା, ଯଦି କରାଯାଉଛି ତାହେଲେ ଫୁଲ୍ ଫ୍ଲେଜରେ କରାଯାଉ, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି ଯେ ପର୍ଯ୍ୟାୟକ୍ରମେ ଏହାକୁ ବୃଦ୍ଧି କରାଯିବ।